Hello friends, welcome to my YouTube channel. ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ କୃପାରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଏଠି ଦେଖନ୍ତୁ, ସଜନା ଶାଗର ଭଜାର ରେସିପି ମୁଁ ଆପଣମାନଙ୍କ ସହ ନେଇ ଆସିଛି। ଚାଲନ୍ତୁ ରେସିପି ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୁଁ ସଜନା ଶାଗକୁ ପୁରା ଧୋଇ ଧାଇକି ବାଛା ବାଛି କରି ରଖିଦେଇଛି। ମୁଁ ଏଠି ଚୁଲିରେ ରୋଷେଇ କରୁଛି। ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ଚୁଲିରେ ରୋଷେଇ କରେ। ଚୁଲିରେ ରୋଷେଇଟା ବହୁତ ଟେଷ୍ଟି ଲାଗିଥାଏ। ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କ ସହ ସେୟାର କରେ, ଆପଣ ସେ ପ୍ରୋସେସ୍ରେ କରିବେ। ତ ଏଠି ସେଥିପାଇଁ ମୁଁ ନେଇଯାଇଛି ପିଆଜ କାଟିକି ନେଇଯାଇଛି, ଶୁଖା ଲଙ୍କା ଏଠି ଅଛି, ସୋରିଷ ଏଠି ଅଛି। ତ ଚାଲନ୍ତୁ ଆମେ ଏଥର ଷ୍ଟାର୍ଟ କରିବା। ଚୁଲି ଲଗେଇ ଦେଇଛି ମୁଁ। ଚୁଲିରେ କଡ଼େଇ ବସି ସାରିଲାଣି। ଆମର କଡ଼େଇଟା ପୁରା ଗରମ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ତ ଏଠି ଚାଲନ୍ତୁ ଆମେ ତେଲ ପକାଇଦେବା। ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ ସେୟାର କରିବାକୁ ଜମାରୁ ଭୁଲିବେନି। ଏଠି ଆମର ତେଲ ତ ଗରମ ହେଇ ଆସିଲାଣି। ରଖିଥିବା ଶୁଖା ଲଙ୍କା ପକାଇଦେବା। ଶୁଖା ଲଙ୍କା ଆମର ଏଠି ଦେଖନ୍ତୁ ପୁରା ତାତିଗଲାଣି। ସୋରିଷ ଏଠି ପକାଇଦେବା। ସୋରିଷ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ସୋରିଷ ଫୁଟି ସାରିଲା ପରେ ଆପଣମାନେ କାଟିକି ରଖିଥିବା ପିଆଜକୁ ପକାଇବେ। ତ ଏଇଠି ଦେଖନ୍ତୁ, ଆମର ସୋରିଷ ଯେତେବେଳେ ପୁରା ଫୁଟିଗଲା, ମୁଁ ପିଆଜଟାକୁ ପକାଇଛି। ପିଆଜ ପକାଇ ସାରିଲା ପରେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ